ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରକାରଙ୍କର ନିୟମ ଅନୁଯାୟୀ ଗରଦପୁର ବ୍ଲକ 22 ତାରିଖରେ ତାର ସମସ୍ତ ମତଦାତାମାନେ ମତଦାନ କରିବେ। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଆମେ ଦେଖୁଛୁ ପାଖାପାଖି 5 ଜଣ ପ୍ରାର୍ଥୀ ସରପଞ୍ଚ ପ୍ରତିଦ୍ୱନ୍ଦିତାରେ ଏ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛନ୍ତି। ଆଜି ଆମେ ଜଣେ ପ୍ରାର୍ଥୀଙ୍କୁ ପାଇଥିଲୁ, ଯେ ଘର ଘର ବୁଲି ନିଜ ସପକ୍ଷରେ ଭୋଟରଙ୍କୁ ମନାଇ ଭୋଟ ଭିକ୍ଷା କରୁଛନ୍ତି, ଭୋଟରଙ୍କୁ ବୁଝାଉଛନ୍ତି। ଗତଥର ସେ ଏ ନିର୍ବାଚନରେ ଲଢ଼ୁଥିଲେ, ଏଇ ପଞ୍ଚାୟତରୁ ହାରି ଯାଇଥିଲେ ବହୁତ କମ୍ ଭୋଟରେ। ସେ ଆଜି ଆମ ପାଖରେ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ଆପଣମାନଙ୍କୁ ମୁଁ ଚିତ୍ର ଦେଖାଇବାକୁ କହିବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆପଣମାନଙ୍କୁ ମୋ ପଛରେ ଚିତ୍ର ଦେଖାଇବେ। ଉଭୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ସମର୍ଥକମାନେ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା ଏବଂ ତାଙ୍କର ମତ ନେବା। ଟିକେ ପରିଚୟ ଦେବେ।
ରଞ୍ଜନ ନାୟକ।
ଆଚ୍ଛା, ଆପଣ ଏ ଯେଉଁ ଚଳିତ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, ଗତ ଥରକ ଆପଣ ହାରି ଯାଇଥିଲେ।
ଆଜ୍ଞା,
ତେଣୁ ଗୋଟେ କଥାରେ ଅଛି, "Failure is the pillar of success", ପରାଜୟଟା ବିଜୟର ମାପକାଠି। ତେଣୁ ଆପଣ କ'ଣ ଏଜେଣ୍ଡା ନେଇ, କ'ଣ ମୁଦ୍ଦା ନେଇ, କ'ଣ ଲକ୍ଷ୍ୟ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ଏ ନିର୍ବାଚନ ଲଢ଼ୁଛନ୍ତି?
ମୁଁ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ ନେଇକରି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ମୁଁ ପାଥେୟ କରିକିରି, ମୁଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ପାଥେୟ କରିକିରି ମୁଦା ରଖିକିରି ଆଗେଇ ଚାଲିଛି।
ତେଣୁ ଆପଣଙ୍କର ପଞ୍ଚାୟତରେ ଆପଣଙ୍କ ନିଜ ବିଜୟ ନେଇ ଆପଣ କେତେ ଏଥରକ ଦୃଢ଼ ନିଶ୍ଚିତ ଅଛନ୍ତି?
ଆଶା କରୁଛି ନିଶ୍ଚୟ ଭାବରେ ଜିତିବି।
କେତେ ଆଶାବାଦୀ ଅଛନ୍ତି?
80% ମୁଁ ଆଶାବାଦୀ ଅଛି।
ଭୋଟରଙ୍କ ପାଖକୁ ଆପଣ ଯାଉଛନ୍ତି, ଭୋଟରଙ୍କୁ ବୁଝାଉଛନ୍ତି, ମୋତେ ଭୋଟ ଦିଅନ୍ତୁ, ମୋ ନିଜ ସପକ୍ଷରେ ମତଦାତାଙ୍କୁ ମନ ମତ ମାନେ ନିଜ ସପକ୍ଷରେ ଭୋଟରଙ୍କୁ ମନାଉଛନ୍ତି। ତେଣୁ ଭୋଟର ଆପଣଙ୍କୁ କ'ଣ କହୁଛନ୍ତି ଏବଂ ଭୋଟର ଆପଣଙ୍କୁ କ'ଣ କହୁଛନ୍ତି?
ନାଇଁ, ମୁଁ ଭୋଟରଙ୍କ ପାଖରେ ଅନୁରୋଧ କରୁଛି, କିନ୍ତୁ ଭୋଟରମାନେ ମୋତେ ପ୍ରତିଶ୍ରୁତି ଦେଉଛନ୍ତି ନିଶ୍ଚିତ ଭାବରେ ଜିତିବେ ବୋଲି।
ଆପଣ ନିଜ ବିଜୟ ନେଇ ଦୃଢ଼ ଆଶାବାଦୀ ଅଛନ୍ତି। ଆପଣଙ୍କର ଏଜେଣ୍ଡା ରହିଲା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯୋଜନା। ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଇ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଲଢ଼ୁଥିଲେ ଯେ ବ୍ରଜକିଶୋର ସାହୁ, ସେ ବର୍ତ୍ତମାନ ଅଛନ୍ତି। ତାଙ୍କ ସହିତ ଯୋଡ଼ି ହେବା, ତାଙ୍କର ମତ ଟିକେ ନେବା। ତେଣୁ ଆସନ୍ତୁ ସିଧାସଳଖ ବ୍ରଜକିଶୋର ସାହୁଙ୍କ ପାଖକୁ ଯିବା। ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଆପଣ ବି ଏ ନିର୍ବାଚନ ଏଇ ପଞ୍ଚାୟତରେ ଗତ ଥରକ ଲଢ଼ୁଥିଲେ।
ନମସ୍କାର, ମୁଁ ବ୍ରଜକିଶୋର ସାହୁ। ମୁଁ ବନ୍ତଳା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ ହେଇଛି। ମୋର ଚିହ୍ନ ହେଉଛି ଟୁଲ ଚିହ୍ନ।
ଆଚ୍ଛା, ଆପଣ ପଞ୍ଚାୟତରେ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଭୋଟରଙ୍କୁ ନିଜ ସପକ୍ଷରେ ମନାଉଛନ୍ତି। ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣ ବିଜୟୀ ହେଲେ ଆପଣ ତାଙ୍କର କାମ ପୂରଣ କରିବେ?
ମୁଁ ଲୋକଙ୍କ ପାଖକୁ ଯାଉଛି ବା ଭୋଟର ଭାଇମାନଙ୍କୁ ମୁଁ ପ୍ରଥମେ ମୋର ଭକ୍ତିପୂତ ନମସ୍କାର ଜଣାଉଛି। ମୁଁ ଯାଉଛି, ମୋର ଏଇ ମୁଦ୍ଦା ହେଉଛି ଯେଉଁ ଅବହେଳିତ ବନ୍ତଳା ପଞ୍ଚାୟତ ହେଇଛି, ଯିଏ ବିଗତ ଦିନରେ ସମିତି ସଭ୍ୟ ଏଇଠୁ ଜିତିକିରି ଯାଇଥିଲେ, ସେ ଭୋଟ ପାଇଁ ଦିନ ପାଇଁ ଆସିନାହାନ୍ତି।
ଆଚ୍ଛା, ବିଗତ ଦିନରେ ଏ ପଞ୍ଚାୟତରେ କ'ଣ ଦୁର୍ନୀତି ହେଇଛି?
ଦୁର୍ନୀତି ତ ନିଶ୍ଚିନ୍ତ। ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଯିଏ ଜିତିଥିଲେ, ସିଏ ଦିନ ପାଇଁ ଗରଦପୁର ବ୍ଲକ କ'ଣ, ପଞ୍ଚାୟତ ସମିତି କ'ଣ, ସେ ଜାଣିନାହାନ୍ତି କି କୌଣସି ଲୋକଙ୍କ ଜନସାଧାରଣରେ ଦୁଃଖ ସୁଖରେ ସାମିଲ ହେଇନାହାନ୍ତି।
ବିଜୟ ନେଇ ଆପଣ ଏଥର କେମିତି?
ନିଶ୍ଚିତ ଭାବରେ ମୁଁ ବିଜୟ ହେବି। କେମିତି ମୁଁ ମୋର କ୍ୟାମ୍ପେନିଂ ରଖୁଛି ଯେ କେମିତି ଅଧିକରୁ ଅଧିକ ଭୋଟରେ ଜିତିବି। ଏ ଅବହେଳିତ ବନ୍ତଳା ପଞ୍ଚାୟତର କେମିତି ସ୍ୱାଭିମାନ ଗରଦପୁର ପଞ୍ଚାୟତ ସମିତିରେ ରହିବ, ମୁଁ ସେଥିପାଇଁ ଦୃଢ଼ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମେ ସିଧାସଳଖ ଭୋଟରଙ୍କ ପାଖରେ ଯୋଡ଼ିବା, ତାଙ୍କର ମତଦାତାଙ୍କର ମତ ନେବା, ମତଦାତାଙ୍କ ମତ ନେବା, କ'ଣ ସେ କହୁଛନ୍ତି ଏବଂ କେମିତିଆ ସରପଞ୍ଚ ଏବଂ ସମିତି ସଭ୍ୟ ନିର୍ବାଚିତ କରିବାକୁ ଚାହୁଁଛନ୍ତି। ଆଜିର ଏ କାର୍ଯ୍ୟକ୍ରମ ଆମ ସରପଞ୍ଚ କେତେ ଫିଟ୍ ନା ଅନଫିଟ୍ ଏ ବାବଦରେ ଜାଣିବା। ବର୍ତ୍ତମାନ କିଛି ଭୋଟରଙ୍କ ମତଦାତାଙ୍କର ମତ ନେବା। ଟିକେ ଆଜ୍ଞା ପରିଚୟ ଦେବେ।
ମୁଁ ନାରାୟଣ ଦାସ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ କେମିତିଆ ସରପଞ୍ଚ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ବନ୍ତଳା ପଞ୍ଚାୟତର ଏଭଳି ସରପଞ୍ଚ ହେବ, 18 ପଞ୍ଚାୟତ ଭିତରେ ସେ 1 ନମ୍ବର ସରପଞ୍ଚ ହେଇକି ରହିଛି, ରହିବ।
ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କ ପଞ୍ଚାୟତରେ ପ୍ରାୟତଃ 5 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ମାନେ ନିର୍ବାଚନ ଲଢ଼ୁଛନ୍ତି। ଆଦିରେ ଆପଣ ଯୋଗ୍ୟ କାହାକୁ ଭାବୁଛନ୍ତି?
ଯୋଗ୍ୟ ହେଉଛି ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀ ରଞ୍ଜନ କୁମାର ନାୟକ।
ଆପଣ ଦଳୀୟ ଦୃଷ୍ଟିରେ କଥା କହୁନାହାନ୍ତି ତ?
ଦଳୀୟ ଦୃଷ୍ଟିରୁ ନୁହେଁ, ଆମେ ଯାହା କହୁ ସେଇଆ କରୁ।
ଆଚ୍ଛା, ଏତେ ଦୃଢ଼ ନିଶ୍ଚିତ କେମିତି ଯେ ରଞ୍ଜନ ନାୟକ ଜିତିବେ?
ଦୃଢ଼ ନିଶ୍ଚିତ ଏଇ ଯେ ଆମେ ଲୋକମାନଙ୍କ ପାଖରେ ସବୁବେଳ ପାଇଁ ରହିଛୁ ଏବଂ ରହିଥିବୁ, ତାଙ୍କର ସୁଖ ଦୁଃଖରେ ଭାଗି ହେଇଛୁ। ତେଣୁ ଲୋକମାନଙ୍କ ଭରସା ଅଛି।
ଆପଣମାନେ ଦେଖୁଥିବେ ଆପଣମାନେ ଦେଖୁଥିବେ ସିଧାସଳଖ ସାଧାରଣ ଲୋକମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଗତ ଥର ସେ ଏଥରକ ଦୃଢ଼ ନିଶ୍ଚିତ ନେଇଛନ୍ତି ରଞ୍ଜନ ନାୟକକୁ ବିଜୟୀ କରିବେ ସରପଞ୍ଚ ଭାବେ। ଏବଂ ବର୍ତ୍ତମାନ ଆଉ ଜଣେ ଭୋଟରଙ୍କ ପାଖେ ଆମେ ଯୋଡ଼ି ହେବା।
ଯାଇପାରେ, ସେଇଟା ଅସମ୍ଭବ ନୁହଁ।
ଆପଣ ଟିକେ ପରିଚୟ ଦେବେ।
ନରହରି ଦାସ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ 2 ଜଣ 5 ଜଣ ପ୍ରାର୍ଥୀ ଲଢୁଛନ୍ତି ସରପଞ୍ଚ ଭାବେ ଏବଂ ପାଖାପାଖି 3 ଜଣରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଲଢୁଛନ୍ତି ସମିତି ସଭ୍ୟ ଭାବେ। ୟା ଆପଣ କେଉଁ 2 ଜଣଙ୍କୁ ଯୋଗ୍ୟ ବୋଲି ଭାବୁଛନ୍ତି?
ଆମର ବର୍ତ୍ତମାନ ବନ୍ତଳା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ରଞ୍ଜନ କୁମାର ନାୟକକୁ ଆମେ ଯୋଗ୍ୟ ପ୍ରାର୍ଥୀ ରୂପେ ବିବେଚିତ କରୁ।
ସମିତି ସଭ୍ୟ ଭାବେ?
ବ୍ରଜକିଶୋର ସାହୁଙ୍କୁ ଆମେ।
କେମିତି ଆପଣ ଭାବୁଛନ୍ତି ବ୍ରଜକିଶୋର ସାହୁ ଯୋଗ୍ୟ ଯେ ପଞ୍ଚାୟତ କିଛି କରିପାରିବେ?
ନାଇଁ, ଏଇ କାରଣରୁ ଆମେ କହୁଛୁ ଯେ ଆମର ଯେତେବେଳେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ନବୀନ ପଟ୍ଟନାୟକଙ୍କର ସମର୍ଥିତ ପ୍ରାର୍ଥୀ, ତେଣୁ ବିକାଶ ଧାରା ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶା ସାରା କରିଚାଲିଛନ୍ତି।
ଗତଥର କ'ଣ ବିକାଶ ହେଇନଥିଲା? ଗତଥର ତ ପୁଣି ବିପରୀତ ଦିଗକୁ ଚାଲି ଯାଇଥିଲା ଏ ପଞ୍ଚାୟତଟି, ବିପକ୍ଷ ପ୍ରାର୍ଥୀଙ୍କ ହାତକୁ ପଳେଇଥିଲା।
ଆଜ୍ଞା, ଲୋକମାନେ ସଚେତନ ହୋଇଯାଇଛନ୍ତି। ନବୀନ ପଟ୍ଟନାୟକ ଯେଉଁ ପ୍ରକାର ମାନେ ବିକାଶର ଧାରା ସୃଷ୍ଟି କରିଛନ୍ତି, ଗତଥର ଯେଉଁ ସମିତି ସଭ୍ୟ ଆମର ଜିତିଥିଲେ, ସେ ପଞ୍ଚାୟତ ସମିତି ବିଲକୁଲ ଯାଇନାହାନ୍ତି ସଭାକୁ।
ଆପଣ ଭାବୁଛନ୍ତି ଯେ ବ୍ରଜକିଶୋର ସାହୁ ଏବଂ ରଞ୍ଜନ ନାୟକ ଏ ପଞ୍ଚାୟତର ଉନ୍ନତି କରିପାରେ, ସେଇ ହିଁ ଯୋଗ୍ୟ?
ନିଶ୍ଚିତ। ଆମକୁ ଆମେ ସମସ୍ତେ କର୍ମୀମାନେ ଏକଜୁଟ ହୋଇ।
ବର୍ତ୍ତମାନ ଆମେ ସିଧା ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ। ଜନ ଆକ୍ରୋଶ ଗୋଟେ ସୃଷ୍ଟି ହେଇଛି ବନ୍ତଳା ପଞ୍ଚାୟତରେ। ଆସନ୍ତୁ, ଆଉ ଜଣେ ଭୋଟରଙ୍କ ସହିତ ଯୋଡ଼ି ହେବା, ତାଙ୍କ ମତ ନେବା। ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ହେଉଛି ସୁରେନ୍ଦ୍ରନାଥ ନାୟକ, ଏଇ ବନ୍ତଳା ଗ୍ରାମର ଜଣେ ଗ୍ରାମବାସୀ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଏଥରକ ଆପଣ କେମିତିକା ସରପଞ୍ଚ ଚାହୁଁଛନ୍ତି?
ଆମେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ବଜାୟ ରହିଛି, ତାଙ୍କର ସମର୍ଥିତ ପ୍ରାର୍ଥୀଙ୍କୁ ଆମେ, ସରପଞ୍ଚ ହେଉଛନ୍ତି ରଞ୍ଜନ ନାୟକ, ତାଙ୍କର ଖୋଲା ଛତାର ଚିହ୍ନ, ଏବଂ ସମିତି ସଭ୍ୟ ପ୍ରାର୍ଥୀ ଆମର ବ୍ରଜକିଶୋର ସାହୁଙ୍କର ଚିହ୍ନ ହେଉଛି ଟୁଲ। ତେଣୁ ନବୀନ ବାବୁଙ୍କର ବିକାଶ ଧାରାକୁ ପାଥେୟ କରି ଆମେ ନିଶ୍ଚିନ୍ତ ସରପଞ୍ଚ ଜିତେଇବୁ।
ଆପଣ ସମର୍ଥନ କରୁଛନ୍ତି?
କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ଆମେ ଯୋଡ଼ି ହେବା ସିଧାସଳଖ, ଆଉ ଜଣେ ଯୁବକ ଅଛନ୍ତି, ଯୁବ ଭୋଟର, ଜଣେ ଶିକ୍ଷିତ ଭୋଟର, ତାଙ୍କ ସହିତ ଯୋଡ଼ି ହେବା, ଟିକେ ତାଙ୍କ ପରିଚୟ ନେବା, ତାଙ୍କୁ ପଚାରିବା ସେ କେମିତି ସରପଞ୍ଚ ଆଉ ସମିତି ସଭ୍ୟ ଚାହୁଁଛନ୍ତି। ପରିଚୟ ଟିକେ।
ମୋ ନାଁ ହେଉଛି ସୁଶୀଲ କୁମାର ବେହେରା। ମୁଁ ବନ୍ତଳା ପଞ୍ଚାୟତର ବନ୍ତଳା ଗ୍ରାମର।
ଆଚ୍ଛା, ବନ୍ତଳା ପଞ୍ଚାୟତରେ 5 ଜଣ ପ୍ରାର୍ଥୀ ପ୍ରାୟତଃ ନିର୍ବାଚନ ଲଢୁଛନ୍ତି। ଆଗରୁ ଆପଣ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ କାହାକୁ ଯୋଗ୍ୟ ବୋଲି ଭାବୁଛନ୍ତି?
ମୁଁ ଯୋଗ୍ୟ ଭାବୁଛି ଆମ ରଞ୍ଜନ ନାୟକ, ରଞ୍ଜୁ ଭାଇ ଆଉ ବ୍ରଜକିଶୋର ସାହୁ ପାତିଆ ଭାଇଙ୍କୁ ଆମେ।
କେମିତି ଆପଣ ଭାବୁଛନ୍ତି ଯେ ଏତେ ଯୋଗ୍ୟ, ଦୃଢ଼ତାର ସହ କହିପାରୁଛନ୍ତି?
ନିଶ୍ଚିନ୍ତ ଯୋଗ୍ୟ। କାହିଁକି ନା ସେ ପଞ୍ଚାୟତରେ ସେ ସରପଞ୍ଚ ହେଇନାହାନ୍ତି କେବେ ନା ସମିତି ସଭ୍ୟ ହେଇଛନ୍ତି, କିନ୍ତୁ ପଞ୍ଚାୟତ ସ୍ତରରେ ଯେଉଁଭଳି ସେ କାର୍ଯ୍ୟ କରିଛନ୍ତି, ଆମେ ତାକୁ ଯୋଗ୍ୟ ଭାବୁଛୁ। ଆଉ ସେ
ବିଜୟ ଏଥର କେତେ ଦୂର ଆପଣ ଦୃଢ଼ତାର ସହ କହିପାରୁଛନ୍ତି?
ବିଜୟ ସୁନିଶ୍ଚିତ, 85% ବିଜୟ ହେଇକିରି ଆସୁଛନ୍ତି ସେମାନେ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଭୋଟରଙ୍କର ପ୍ରତିକ୍ରିୟା, କିଭଳି ଭାବେ ସେମାନେ ରଞ୍ଜନ ନାୟକ ଏବଂ ବ୍ରଜକିଶୋର ସାହୁଙ୍କୁ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତି ଅଛୁ। ବନ୍ତଳା ପଞ୍ଚାୟତର ଗ୍ରାଉଣ୍ଡ ଜିରୋ ତାଜା ସ୍ଥିତି ଆପଣମାନଙ୍କୁ ଦେଖାଉଥିଲୁ। ପାଟକୁରା କେନ୍ଦ୍ରାପଡ଼ାର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।